ନମସ୍କାର, ଆପଣମାନଙ୍କୁ ଲିପି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ବହୁତ ଜୋରରେ ଖରା ଆଉ ଗରମ ହେଉଛି, ସେଥିଲାଗି ସମସ୍ତେ ଖୋଜୁଛନ୍ତି କିଛି ଥଣ୍ଡା ଥଣ୍ଡା ଚିଲ୍ ଜିନିଷ ଖାଇବା ବା ପିଇବା ପାଇଁ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜୁସ୍ ନେଇକି ଆସିଛି। ଜୁସ୍ଟି ହେଉଛି ଆମ୍ବ ଜୁସ୍। ଏଇ ଆମ୍ବ ଜୁସ୍କୁ ଆପଣମାନେ ଥରେ ଘରେ ବନେଇକି ପିଇଲେ ଆଉ ବିଲକୁଲ ବି ମାର୍କେଟରୁ ପିଇବା ପାଇଁ ଇଚ୍ଛା କରିବେନି। ଏବେ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ବନା ଷ୍ଟାର୍ଟ କରିବା। ତ ଆମ୍ବ ଜୁସ୍ ବନାଇବା ପାଇଁ ମୁଁ ଏଠି ଦୁଇଟି ପାଚିଲା ଆମ୍ବ ନେଇଛି ଆଉ ବାଇଗଣ ପଲେଇ। ଆପଣମାନେ ଯେକୌଣସି ପାଚିଲା ଆମ୍ବକୁ ବ୍ୟବହାର କରିପାରିବେ। ଆଉ କିଛି ପେସ୍ତା ବାଦାମକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆଉ 150 ଗ୍ରାମ ଭଳି ମୁଁ ଏଠି ଚିନି ୟୁଜ୍ କରୁଛି। ହାଫ୍ ଚାମଚରୁ ଟିକେ କମ୍ ଇଲାଇଚି ପାଉଡ଼ର, କିଛି କୋରା ନଡ଼ିଆ ନେଇଛି ଆଉ କିଛି ଆଇସ୍ ମଧ୍ୟ ନେଇଛି। ତ ପ୍ରଥମେ ଆମେ ଆମ୍ବ ଦୁଇଟିରୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆକୁ ଏବେ ଆମେ ପାଖରେ ରଖିଥିବା ବ୍ଲେଣ୍ଡିଂ ଜାର୍ରେ ଦେବା। ତାପରେ 150 ଗ୍ରାମ ଭଳି ଚିନି ଆଡ଼୍ କରିବା। ତାପରେ ହାଫ୍ ଚାମଚରୁ ବି ଟିକେ କମ୍ ଇଲାଇଚି ପାଉଡ଼ର। ଆପଣମାନେ ଯଦି ଇଲାଇଚି ପାଉଡ଼ର ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ ନ କଲେ ବି ଚଳିବ। ତାପରେ କିଛି ଆଇସ୍ ଦେଇଦେବା। ତାପରେ ମୁଁ ଏଠି ଗୋଟେ କପ୍ ଭଳି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିବା ଦ୍ୱାରା ଆମ୍ବ ଆମର ବିଲକୁଲ ପ୍ଲେନ୍ ଭାବେ ହେଇକି ବାଟି ହେବ। ତାପରେ କଭର୍ ଲଗାଇ ନେବା, ପ୍ଲେନ୍ କରିକି ଜୁସ୍ ବନେଇ ନେବା। ଆପଣମାନେ ଆପଣଙ୍କ ହିସାବରେ ଜୁସ୍କୁ ମୋଟା ପତଳା ବନେଇ ପାରିବେ। ଏକାଥରେ ପାଣି ଦେଇକି ମଧ୍ୟ ବାଟି ପାରିବେ। ଯଦି ସେମିତି ନ କରୁଛନ୍ତି, ଜୁସ୍ ବନେଇ ସାରିଲା ପରେ ପାଣି ଆଡ଼୍ କରିପାରିବେ। ଏବେ ଆମର ଜୁସ୍ ବନିକି ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଖୋଲିକି ଥରେ ଚେକ୍ କରିନେବା। ଦେଖନ୍ତୁ, ଜୁସ୍ ଏଠି ଆମର ବହଳିଆ ବନିଛି। ଆପଣମାନେ ଆପଣଙ୍କ ହିସାବରେ କମ୍ ଅଧିକ ପାଣି ଦେଇକି ଆକୁ ଆପଣ ଚାହୁଁଥିବା କନସିଷ୍ଟାଣ୍ଟରେ ରଖିପାରିବେ। ମୁଁ କିନ୍ତୁ ଏଠି ଆଉ ପାଣି ଦେବିନି, ମୁଁ ଏମିତି ହିଁ ରଖିବି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି କରିପାରିବେ। ଏବେ ଆକୁ ଆମେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ତ ଆଉ ଉପରେ ସଜେଇ ନେବା କିଛି ନଡ଼ିଆ ଆଉ କିଛି ଗୁଣ୍ଡ ଗୁଣ୍ଡ କରି କାଟି ରଖିଥିବା ପେସ୍ତା ବାଦାମ, ଆହୁରି ମାତ୍ରାରେ ସୁନ୍ଦର ଦିଶିବା ପାଇଁ। ତ ଦେଖିଲେ କେତେ ସୁନ୍ଦର ଦେଖାହେଉଛି, ପିଇବା ପାଇଁ ମଧ୍ୟ ଖଟା ମିଠା ଆଉ ଥଣ୍ଡା ଥଣ୍ଡା। ତ ଆପଣମାନେ ବି ଘରେ ଏହିପରି ଖୁବ୍ କମ୍ ସାମଗ୍ରୀରେ ଆମ୍ବ ଜୁସ୍ ବନେଇକି ବିଲକୁଲ ରେଡ଼ି କରିପାରିବେ। ପିଇବା ପାଇଁ ବିଲକୁଲ ବି ଆବଶ୍ୟକତା ନାହିଁ। ଯେତେବେଳେ ମନ କରିବେ ସେତେବେଳେ ଏମିତି ଆରାମସେ ଘରେ ବନେଇକି ପିଇପାରିବେ। ପୁଣି ଦେଖାବା ନୂଆ ଭିଡ଼ିଓରେ। ଧନ୍ୟବାଦ।